ନାଡି ବଡି ନର୍ମାଲ ବିରି ବଡି ଅପେକ୍ଷା ଇଏ ସମ୍ପୂର୍ଣ୍ଣ ଅଲଗା। ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ଅଛି, ସେଥିମଧ୍ୟରୁ ଶାଗ, ମହୁର, ବେସର, ଘାଣ୍ଟ ଏସବୁରେ ଏ ନାଡ଼ି ବଡ଼ିର ବ୍ୟବହାର କରାଯାଏ। ଶୁଣିପାରିଲେ ତ କେତେ କ୍ରିସ୍ପି ହେଇଛି? ଗୋଟେ ଥର ବନେଇବେ ନା, ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ଯେବେ ବି ଆପଣମାନେ ଘରେ ଶାଗ, ବେସର, ମହୁର, ଘାଣ୍ଟ, ଡାଲମା ବନେଇବେ ନା, ଏଇ ନାଡ଼ି ବଡ଼ିକୁ ବ୍ୟବହାର କରିବେ, ଦେଖିବେ ସ୍ୱାଦ ଡବଲ୍ ହେଇଯିବ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ନାଡ଼ି ବଡ଼ି ବନେଇବା ପାଇଁ ପ୍ରଥମେ ଗୋଟେ ଜାଗାରେ ଏଠି ଦେଖନ୍ତୁ, ମେଜରିଂ କପ୍ରେ ମାପିକି ମୁଁ 3/4 କପ୍ ବା 150 ଗ୍ରାମର ଚୋପା ଛଡ଼ା ବିରି ଡାଲି ନେଇଛି। ଆପଣମାନେ ଚୋପା ଲଗା ବିରି ଡାଲି ଏଠି ନେଇପାରିବେ ଆଉ ବିରି ଡାଲିର ପରିମାଣ କମ୍ ଅଧିକା କରିକି ନେଇପାରିବେ। ଏବେ ଆମେ ବିରି ଡାଲିରେ ପାଣି ଦେଇକି 4ରୁ 5 ଥର ଭଲ ଭାବରେ ଧୋଇ ନେବା। ଆଉ ଧୋଇକି ନେଇ ଆସିଲା ପରେ ବିରିକୁ ବୁଡ଼ିଲା ଭଳିଆ ପାଣି ଦେବା ଆଉ କଭର୍ କରିକି 5ରୁ 6 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ିବା। ଆପଣମାନେ ରାତି ସାରା ବି ୟାକୁ ବତୁରାଇବା ପାଇଁ ଛାଡ଼ିପାରିବେ। 5-6 ଘଣ୍ଟା ପରେ ବିରି ଡାଲି ଭଲ ଭାବରେ ବତୁରି ଯାଇଛି ଆଉ ଫୁଲି ଯାଇଛି। ଏବେ ଆମେ ବିରି ଡାଲିକୁ ପୁଣି ଥରେ ଭଲ ଭାବରେ ଧୋଇଦେବା ଆଉ ବିରି ଡାଲିରେ ଥିବା ଏକ୍ସେସ୍ ପାଣିକୁ ବାହାର କରିନେବା। ନେବା ଗୋଟେ ମିକ୍ସିଂ ଜାର୍ ଆଉ ସେଇଥିରେ ବତୁରା ବିରି ଡାଲିକୁ ଦେଇଦେବା। ନାଡ଼ି ବଡ଼ି ପାଇଁ ଯେଉଁ ବିରିକୁ ଆମେ ବାଟିବା ନା, ଏକଦମ ବହଳିଆ କରିକି ବାଟିବା। ତ 3ରୁ 4 ଚାମଚ ପାଣି ଦେଇକି ଆକୁ ଆମେ ଏକଦମ ଚିକଣ କରିକି ବହଳିଆ କରିକି ବାଟିକି ନେଇ ଆସିବା। ଧ୍ୟାନ ରଖନ୍ତୁ, ବିଲକୁଲ ବି ଅଧିକା ପାଣି ଦେଇକି ୟାକୁ ବାଟିବେନି। ଯେମିତି ଆମେ ନର୍ମାଲି ବଡ଼ି ପକାଇବା ପାଇଁ ବିରି ବଟା କରୁଛେ ନା, ସେଇଭଳି ବହଳିଆ କରିକି ହିଁ ବାଟିବେ। ତ ଏଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି। ଦେଖିପାରୁଥିବେ କେତେ ବହଳିଆ ହେଇଛି। ଏଇଭଳି ହିଁ ଆପଣମାନେ ବାଟିବେ। ଖାଲି ବିରିରେ ନାଡ଼ି ବଡ଼ି ତିଆରି ହେବନି, ତ ଆମେ ବାଇଣ୍ଡିଂ ଆଣିବା ପାଇଁ ସୁଜିର ବ୍ୟବହାର କରିବା। ଆପଣମାନେ ସୁଜି ଜାଗାରେ ଚାଉଳ ଚୁନାର ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଆପଣମାନେ କଞ୍ଚା ସୁଜି ନେବେ ଆଉ ସରୁ ଦାନା ସୁଜି ନେବେ, ଧ୍ୟାନ ରଖନ୍ତୁ। ଆଉ ସୁଜି ଆମେ କେତେ ନେବା? ତ ଯେଉଁ ଜାଗାରେ ମୁଁ ମାପିକି 3/4 କପ୍ ବିରି ଡାଲି ନେଇଥିଲି, ସେଇ ସେମ୍ ଜାଗାରେ 1/4 କପ୍ ନେଇଛି ସୁଜି। ଏଇ ଚାମଚରେ 5 ଚାମଚ, ଯାହାକି ଗ୍ରାମରେ 50 ଗ୍ରାମର ହେବ। ଯେଉଁ ଜାଗାରେ ମାପିକି ଆପଣମାନେ ଯେତିକି ବିରି ଡାଲି ନେଇଥିବେ, ସେଇ ସେମ୍ ଜାଗାରେ ମାପିକି ତାର ଅଧା ନେଇଯିବେ ସୁଜି। ଏଇଟା ହିଁ ପରଫେକ୍ଟ ମେଜରମେଣ୍ଟ ନାଡ଼ି ବଡ଼ି ବନେଇବା ପାଇଁ। ଏବେ ଆମେ ସୁଜିକୁ ବିରି ସହିତ ଭଲ ଭାବରେ ମିକ୍ସ କରିନେବା। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ସୁଜିକୁ ବିରି ସହିତ ମୁଁ ମିକ୍ସ କରି ନେଇଛି। ଏବେ ଆମେ ୟାକୁ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟ ଦେବା, କାହିଁକିନା ସୁଜି ଆମର ଟିକେ ଫୁଲିବ। 10 ମିନିଟ୍ ପରେ ଦେଖନ୍ତୁ, ସୁଜି ଫୁଲି ଯାଇଛି। ଯେହେତୁ ସୁଜି ପାଣିକୁ ଟାଣେ, ସେଥିପାଇଁ ବିରି ବଟା ଦେଖନ୍ତୁ ଆଗ ଅପେକ୍ଷା କେତେ ବହଳିଆ ହେଇଯାଇଛି। ଆମକୁ ଏଇଭଳି ବହଳିଆ ବ୍ୟାଟର ଦରକାର। ଯଦି ଆପଣମାନେ ବ୍ୟାଟରକୁ ପାଣିଆ କରିକି ନାଡ଼ି ବଡ଼ି ବନେଇବେ, ତାହେଲେ ନାଡ଼ି ବଡ଼ି ଭଲରେ ତିଆରି ହେଇପାରିବନି, ତା ଛଡ଼ା ତେଲ ଅଧିକ ଟାଣିବ। ସେଥିପାଇଁ ଚେଷ୍ଟା କରିବେ ଏ ବ୍ୟାଟରକୁ ବହଳିଆ କରିକି ତିଆରି କରିବା ପାଇଁ। ଏବେ ଆମେ ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା, ଭଲ ବାସ୍ନା ଆଉ ତା ସହିତ ଡାଇଜେସନ୍ ପାଇଁ ବହୁତ ଭଲ ଜୁଆଣି। ତ ଏଇଠି ମୁଁ ଗୋଟେ ଚାମଚ ଜୁଆଣି ନେଇଛି, ତାକୁ ହାତରେ ଟିକେ କ୍ରସ୍ କରିକି ପକାଇବା। ତା ସହିତ ଆମେ ଅଧା ଛୋଟ ଚାମଚ ଦେବା ଗୋଲମରିଚ। ଆପଣ ଚାହିଁଲେ ଗୋଲମରିଚଟି ସ୍କିପ୍ କରିପାରିବେ। ଭଲ ଫ୍ଲେଭର୍ ପାଇଁ ଏଥିରେ ଆମେ ଦେବା ଅଧା ଛୋଟ ଚାମଚ ହେଙ୍ଗୁ। ହେଙ୍ଗୁ ନିଶ୍ଚୟ ପକାଇବେ, ସ୍କିପ୍ କରିବେନି। ନାଡ଼ି ବଡ଼ିରେ ଆମେ ଲୁଣ ପକାଇବାନି। ତାର କାରଣ ନାଡ଼ି ବଡ଼ିକୁ ଛାଣିକି ତ ଆମେ ଖାଲିରେ ଏମିତି ସ୍ନାକ୍ସ ଭଳି ଖାଇବାନି। ଆକୁ ଆମେ ଶାଗ, ବେସର, ମହୁର, ଡାଲମା, ଘାଣ୍ଟରେ ପକାଇବା। ଆଉ ଶାଗ, ବେସର, ଡାଲମା, ଘାଣ୍ଟରେ ଲୁଣ ପଡ଼ିଥାଏ ଆଉ ନାଡ଼ି ବଡ଼ି ସେଥିରେ ପକାଇଲା ପରେ ନାଡ଼ି ବଡ଼ି ଅଟୋମେଟିକ୍ ସେଇ ଯେଉଁ ଝୋଳକୁ ସୋକ୍ କରିବ, ତ ଲୁଣ ପକାଇବା କ'ଣ ଦରକାର? ଏବେ ଆମେ କ'ଣ କରିବା? ଏସବୁ ଜିନିଷ ପକାଇକି 2-3 ମିନିଟ୍ ପାଇଁ ମିକ୍ସ କରିନେବା। ଏଇଠି ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଦେବି। ଓଭର ମିକ୍ସ ବିଲକୁଲ ବି ୟାକୁ କରିବେନି, କାହିଁକି ନା ବିରି ଜିନିଷ ଓଭର ମିକ୍ସ କଲେ ସେ କ'ଣ ହେବ? ଫୁଲିଯିବ, ହାଲକା ହେଇଯିବ, ଯାହାକି ତେଲକୁ ବହୁତ ଟାଣିବ। ସେଇ ପର୍ଯ୍ୟନ୍ତ ମିଶାଇବା ଯେମିତିକି ଆମର ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇପାରିବ। ଧରି ନିଅନ୍ତୁ 2-3 ମିନିଟ୍ ପାଇଁ, ତାଠୁ ଅଧିକା ନୁହେଁ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଛି ଆଉ ଫାଇନାଲ୍ କନସିଷ୍ଟେନ୍ସି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଉପରୁ ତଳକୁ ପକାଇଲେ ସେ ପଡ଼ୁନି। ଦେଖନ୍ତୁ କେତେ ଟାଇଟ୍ ଅଛି। ଏଇଭଳି ହିଁ ଆପଣମାନେ ବ୍ୟାଟରକୁ ବନେଇବେ। ଧ୍ୟାନ ରଖନ୍ତୁ, ବିଲକୁଲ ବି ପାଣିଆ କରିବେନି। ନାଡ଼ି ବଡ଼ି ବନେଇବା ପାଇଁ ବ୍ୟାଟର ରେଡ଼ି ହେଇଗଲା। ଆଉ ନାଡ଼ି ବଡ଼ି ବନେଇବା ପାଇଁ ଏଠି ମୁଁ ନେଇଛି ପାଇପିଂ ବ୍ୟାଗ୍। ପାଇପିଂ ବ୍ୟାଗ୍ ନଥିଲେ ଘରକୁ ତ କ୍ଷୀର ପ୍ୟାକେଟ୍ ଆଣୁଥିବେ। କ୍ଷୀରକୁ ୟୁଜ୍ କଲା ପରେ ଯେଉଁ ପ୍ୟାକେଟ୍ଟାକୁ ଭଲ ଭାବରେ ସଫା କରିନେବେ, ସେଇଥିରେ ବ୍ୟାଟରକୁ ଭରିକି ଆପଣମାନେ ନାଡ଼ି ବଡ଼ି ବନେଇ ପାରିବେ, ନାଇଁ ତ ତେଲ ପ୍ୟାକେଟ୍ ବା ଯେକୌଣସି ପଲିଥିନ୍ ପ୍ୟାକେଟ୍ ନେଇପାରିବେ। ଏବେ ଆମେ ଗୋଟେ ଗ୍ଲାସ୍ ଉପରେ ଏଇ ପାଇପିଂ ବ୍ୟାଗ୍କୁ ସେଟ୍ କରିନେବା, ଭରିବାକୁ ସୁବିଧା ହେବ ବ୍ୟାଟର ଏଇଭଳି ଭାବରେ। ଏବେ ଆମେ ଆମର ବ୍ୟାଟରକୁ ଭରିବା। ତ ଦୁଇ ଥରରେ ମୁଁ ବନେଇବି, ତ ଅଧା ବ୍ୟାଟରକୁ ଏଥିରେ ଫିଲ୍ କରିବି।
ସେମ୍ ଆପଣମାନେ କ୍ଷୀର ପ୍ୟାକେଟ୍ ବା ତେଲ ପ୍ୟାକେଟ୍ ଯଦି ନେଇଥିବେ, ଏଇଭଳି ହିଁ କରିବେ। ବିରି ବଟାକୁ ଭରି ସାରିଲା ପରେ ଏଇଭଳି ଭାବରେ ହାତରେ ଆମେ ଟିକେ ସେଟ୍ କରିନେବା, ମାନେ ବ୍ୟାଟରକୁ ଆମେ କର୍ଣ୍ଣର ପର୍ଯ୍ୟନ୍ତ ନେଇ ଆସିବା। ଆଉ ତାପରେ ଏଇଭଳି ରବରରେ ଆମେ ଉପର ଭାଗକୁ ଟାଇଟ୍ କରିକି ବାନ୍ଧି ନେବା। ଆଉ ନାଡ଼ି ବଡ଼ିର ସାଇଜ୍ ହିସାବରେ ଆମେ କର୍ଣ୍ଣରକୁ କାଟି ନେବା। କାଟି ସାରିଲା ପରେ ଦେଖନ୍ତୁ, ଏଠି ମୁଁ ତିଆରି କରିକି ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ, କେତେ ପତଳା ହେଇକି ବାହାରୁଛି। ଏତିକି ପତଳା ଆପଣ ଯଦି ନାଡ଼ି ବଡ଼ି ବନେଇବେ ନା, ଭଲ ଲାଗିବନି। ତ ଆଉ ଟିକେ ଆମେ କଟ୍ ଲଗେଇ ନେବା। ଏବେ ଦେଖନ୍ତୁ, ଏଇ ଯେଉଁ ସାଇଜ୍ଟା ଆପଣ ଦେଖୁଛନ୍ତି ନା, ଏଇଟା ହିଁ ପରଫେକ୍ଟ। ଆଠୁ ମୋଟା କରିବେନି, ମୋଟା କରିଦେଲେ ନାଡ଼ି ବଡ଼ି ଭିତରଟା ସିଝି ପାରିବନି। ନାଡ଼ି ବଡ଼ିକୁ ଛାଣିବା ପାଇଁ ଏଠି ମୁଁ ରାଇସ୍ ବ୍ରାନ୍ ଅଏଲ୍ ନେଇଛି। ଆପଣମାନେ ଘିଅରେ ମଧ୍ୟ ଛାଣିପାରିବେ। ନାଡ଼ି ବଡ଼ି ବନେଇବା ପାଇଁ ସବୁବେଳେ ଫ୍ଲାଟ୍ କଡ଼େଇ ବା ପ୍ୟାନ୍ର ବ୍ୟବହାର କରନ୍ତୁ, ଯେଉଁଥିରେ କି ନାଡ଼ି ବଡ଼ି ସେପ୍ରେ ବନିବ ଆଉ ଗୋଟିଏ ଥରରେ ଅଧିକା ନାଡ଼ି ବଡ଼ି ଆପଣମାନେ ବନେଇ ପାରିବେ। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ନାଡ଼ି ବଡ଼ି ବନେଇବା ପାଇଁ ଅତ୍ୟଧିକ ଗରମ ତେଲ ବା ଅତ୍ୟଧିକ ଥଣ୍ଡା ତେଲ ଆମକୁ ଦରକାର ନାହିଁ। ଅତ୍ୟଧିକ ଥଣ୍ଡା ତେଲରେ ନାଡ଼ି ବଡ଼ି ବନେଇଲେ ନାଡ଼ି ବଡ଼ି ଅଧିକ ତେଲ ପିଇବ ଆଉ ଚେପ୍ଟା ବନିବ। ଅତ୍ୟଧିକ ଗରମ ତେଲରେ ଯଦି ଆପଣମାନେ ବନେଇବେ, ଉପରୁ ବହୁତ ଜଲ୍ଦି କଲର୍ ହେଇଯିବ, ଭିତରଟା ସିଝି ପାରିବନି ଆଉ କ୍ରିସ୍ପି ହେବନି। ତେଲ ଠିକ୍ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଅଳ୍ପ ଟିକେ ନାଡ଼ି ବଡ଼ିରୁ ମୁଁ ପକେଇଛି। ଆଉ ଦେଖନ୍ତୁ, ପଡ଼ିଲା ପରେ ହାଲକା ହାଲକା ବବଲ୍ସ ଆସୁଛି ଆଉ ଉପରକୁ ଉଠିକି ଆସିବା ପାଇଁ ଟିକେ ଟାଇମ୍ ଲାଗିଲା। ଆମକୁ ଏମିତି ହିଁ ତେଲ ଗରମ କରିବାକୁ ପଡ଼ିବ। ଯଦି ବଡ଼ି ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଉପରକୁ ପୁରା ଉଠି ଆସୁଛି, ଜାଣିବେ ତେଲ ଅତ୍ୟଧିକ ଗରମ ହେଇଯାଇଛି। ତ ତେଲକୁ ଟିକେ ଥଣ୍ଡା କରିକି ନାଡ଼ି ବଡ଼ି ବନେଇବେ। ଏଇଭଳି ଭାବରେ ଗୋଟିଏ ହାତରେ ନାଡ଼ି ବଡ଼ି ବନେଇବେ ଲମ୍ବା ଆକାରରେ। ଆଉ ଯେଉଁଠି ଆପଣଙ୍କର ନାଡ଼ି ବଡ଼ି ସରୁଥିବ ନା, ସେଇ ଜାଗାକୁ ଆପଣମାନେ ନାଇଫ୍ରେ କଟ୍ କରି ନେଉଥିବେ ଏଇଭଳି ଭାବରେ। ଏମିତି କଲେ ନା ଆପଣଙ୍କୁ ବନେଇବା ସୁବିଧା ହେବ, ଆପଣମାନେ ବନେଇଲା ପରେ ଜାଣିପାରିବେ। ଆଉ ଯେତିକି ଆପଣଙ୍କର କଡ଼େଇ ବା ପ୍ୟାନ୍ରେ ଧରୁଛି, ସେତିକି ପକାନ୍ତୁ, ଅତ୍ୟଧିକ ଗୋଟେ ଥରରେ ପକାନ୍ତୁନି। ଆଉ ନାଡ଼ି ବଡ଼ି ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ, ହାଇ ବିଲକୁଲ ବି କରିବେନି। ନହେଲେ କ'ଣ ହେବ, ନାଡ଼ି ବଡ଼ି ଭିତରଟା ସିଝି ପାରିବନି ଆଉ ନାଡ଼ି ବଡ଼ି ବିଲକୁଲ ବି କ୍ରିସ୍ପି ହେବନି, ଧ୍ୟାନ ରଖନ୍ତୁ। ଆଉ ନାଡ଼ି ବଡ଼ିକୁ ତେଲରେ ପକାଇକି ସାଙ୍ଗେ ସାଙ୍ଗେ ଜାଲି ଲଗେଇଦେବେନି। ଟିକେ ନାଡ଼ି ବଡ଼ିକୁ ତେଲରେ ସେଟ୍ ହେବା ପାଇଁ ଛାଡ଼ିବେ। ଟିକେ ଭାଜି ହେଇଗଲା ପରେ ଆପଣମାନେ ଜାଲି ଦେଇକି ଓଲଟେଇବେ। ଆଉ ଥରେ କହି ରଖୁଛି, ନାଡ଼ି ବଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ନାଡ଼ି ବଡ଼ିକୁ ମଝିରେ ମଝିରେ ଟିକେ ଓଲଟ ପାଲଟ କରିକି ଏକଦମ ଗୋଲ୍ଡେନ୍ କଲର୍ ବା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଟେ ବ୍ୟାଚ୍ ନାଡ଼ି ବଡ଼ି ଛାଣିବା ପାଇଁ ଆପଣଙ୍କୁ 10ରୁ 12 ମିନିଟ୍ ସମୟ ଲାଗିପାରେ। ଟିକେ ପେସେନ୍ସର ସହିତ ନାଡ଼ି ବଡ଼ିକୁ ଛାଣିବେ, ତାହେଲେ ଯାଇକି ନାଡ଼ି ବଡ଼ି କ୍ରିସ୍ପି ବନିବ। ଆଉ ନାଡ଼ି ବଡ଼ି ଯେତେବେଳେ ଛାଣି ହେଇଯିବ ନା, ଉପରେ ଭାସିବ ଆଉ ତେଲରେ ଯେଉଁ ବବଲ୍ସ ଆସୁଥିବ, ସେଇଟା ବି ଆସିବା ବନ୍ଦ ହେଇଯିବ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ଛାଣିଲା ପରେ ଦେଖନ୍ତୁ, ନାଡ଼ି ବଡ଼ି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି ଫ୍ରାଏ ହେଇଯାଇଛି ଆଉ କ୍ରିସ୍ପି ବି ହେଇଯାଇଛି। ତ ଏଇ ନାଡ଼ି ବଡ଼ି ଗୁଡ଼ିକ ତିଆରି ହେଇଗଲା, ଆକୁ ଆମେ ଜାଲିକୁ ବାହାର କରିନେବା। ଆଉ ନାଡ଼ି ବଡ଼ି ଦେଖନ୍ତୁ, ବିଲକୁଲ ବି ଚେପ୍ଟା ହେଇନି, ପୁରା ଗୋଲ ଗୋଲ ହେଇକି ତିଆରି ହେଇଛି। ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସକୁ ଆପଣମାନେ ଯଦି ଫଲୋ କରିବେ ନା, ନାଡ଼ି ବଡ଼ି ଆପଣଙ୍କର 100% ପରଫେକ୍ଟ ତିଆରି ହେବ। ଆଉ ନାଡ଼ି ବଡ଼ିକୁ ଛାଣିକି ଟିସୁ ପେପର ଉପରେ ରଖିନେବା, ଏକ୍ସେସ୍ ତେଲ ବାହାରିଯିବ। ଆଉ ସେଇ ସେମ୍ ପ୍ରୋସେସ୍ରେ ସବୁ ନାଡ଼ି ବଡ଼ିକୁ ଛାଣି ନେବା। ସେକେଣ୍ଡ ବ୍ୟାଚ୍ ନାଡ଼ି ବଡ଼ି ଛାଣିଲା ବେଳେ ଯଦି ତେଲ ଅଧିକା ଗରମ ହେଇଥିବ ନା, ଟିକେ ସମୟ ପାଇଁ ଗ୍ୟାସ୍କୁ ଅଫ୍ କରିନିଅନ୍ତୁ। ଟିକେ ତେଲ ସେଟ୍ ହେଇଗଲା ପରେ ଆପଣମାନେ ଗ୍ୟାସ୍କୁ ଅନ୍ କରିକି ନାଡ଼ି ବଡ଼ିକୁ ପକାଇକି ଛାଣିବେ। ନାଡ଼ି ବଡ଼ି ବନେଇବା ପାଇଁ ସବୁବେଳେ ଦୁଇଟା ଜିନିଷକୁ ଧ୍ୟାନ ରଖନ୍ତୁ। ବ୍ୟାଟରକୁ ବହଳିଆ ବନେଇବେ, ତା ସହିତ ଏ ଯେଉଁ ତେଲର ଟେମ୍ପରେଚରକୁ ଠିକ୍ ଭାବରେ ରଖିବେ, ତାହେଲେ ନାଡ଼ି ବଡ଼ି ପରଫେକ୍ଟ ବନିବ, କ୍ରିସ୍ପି ବନିବ ଆଉ ତେଲ ପିଇବନି। ନାଡ଼ି ବଡ଼ିକୁ ଛାଣି ସାରିଲା ପରେ ଥଣ୍ଡା କରିନେବେ। ତାପରେ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଭରିକି ବାହାରେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ। ତାହେଲେ ଆପଣମାନେ ବି ନାଡ଼ି ବଡ଼ି ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।